ହେଲେ ବଲିଉଡର ମସ୍ତାନୀ ଦୀପିକା ପାଦୁକୋନ, ତାଙ୍କ ଘରକୁ ଲକ୍ଷ୍ମୀ ଆସିଛି। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଏବଂ ରଣବୀର ସିଂହଙ୍କ ପରିବାରରେ ଏବେ ଖୁସି ଖବର ଆସିଛି। ବିବାହର 6 ବର୍ଷ ପରେ ଘରକୁ କୁନି ପରୀକୁ ସ୍ୱାଗତ କରିଛନ୍ତି ଦୀପିକା ରଣବୀର। ଦୀପିକାଙ୍କୁ ଶନିବାର ମୁମ୍ବାଇର ଏଚ୍ଏନ୍ ରିଲାଏନ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଶଂସକମାନେ ଗୁଡ୍ ନ୍ୟୁଜ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ, ଆଉ ଏବେ ସେଇ ଖୁସିର ସମୟ ଆସିଯାଇଛି। ରଣବୀର ସିଂ ଏବଂ ଦୀପିକା ପାଦୁକୋନ ଏକ କନ୍ୟା ସନ୍ତାନର ମାତା ପିତା ହୋଇଛନ୍ତି। ତେବେ ଛୁଆ ଆସିବା ଖୁସିରେ ଦୁହେଁ ଝୁମି ଉଠିଛନ୍ତି। କହିବାକୁ ଗଲେ ରଣବୀର ପୁରୁଣା ସାକ୍ଷାତକାରରେ କହିଥିଲେ, ତାଙ୍କୁ ପ୍ରଥମେ ଝିଅ ଦରକାର। ଆଉ ସତକୁ ସତ ଦୀପିକା ରଣବୀରଙ୍କ ଘରକୁ କୁନି ପରି ଆସିଛି। ତେବେ ଏ ଖବର ସାମ୍ନାକୁ ଆସିବା ପରେ ଫ୍ୟାନ୍ସଙ୍କଠାରୁ ଆରମ୍ଭ କରି ବଲିଉଡ ସେଲିବ୍ରିଟି ଉଭୟଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ତେବେ 38 ବର୍ଷ ବୟସରେ ଦୀପିକା ପାଦୁକୋନ ମା ହୋଇଛନ୍ତି। ତେବେ ଦିନକ ପୂର୍ବରୁ ଛୁଆ ପାଇଁ ଆଶୀର୍ବାଦ ମାଗିବାକୁ ସିଦ୍ଧି ବିନାୟକରେ ଯାଇ ପହଞ୍ଚିଥିଲେ ଏହି ଦମ୍ପତି, ଆଉ ଆଜି କୁନି ପରୀକୁ ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।